ବୁଢ଼ାସାହା ଛକ ନିକଟରୁ ଲଖନପୁର ପୋଲିସ ଦ୍ୱାରା ମଦ ଜବତ ଓ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ପ୍ରେମାନନ୍ଦ ନିକି। ପୋଲିସ ଅଭିଯୁକ୍ତଠାରୁ 8 ଲିଟର ବେଆଇନ ଦେଶୀ ମଦ ଜବତ କରିଛି। ସେ ଏକ ପ୍ଲାଷ୍ଟିକ ବ୍ୟାଗ୍ ସାହାଯ୍ୟରେ ମଦ ନେଇ ଯାଉଥିବା ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡଠାରେ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଯାଉଥିବା ଜଣେ ମହିଳା ଯାତ୍ରୀଙ୍କ ଏକ ଲ୍ୟାପଟପ୍ ବ୍ୟାଗ୍ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଯିବା ପାଇଁ ଏକ ଘରୋଇ ବସ୍ରେ ବସିଥିବା ଜଣେ ମହିଳାଙ୍କ ଝାରସୁଗୁଡ଼ାଠାରେ ଲ୍ୟାପଟପ୍ ବ୍ୟାଗ୍ ଚୋରି ହୋଇଯାଇଥିଲା। ଏନେଇ ମହିଳା ଜଣକ ରେଲବାଇ ଥାନାରେ ଅଭିଯୋଗ କରିଥିବା ସୂଚନା ରହିଛି। ଇପ୍ଥର୍ମାଲ ଓପିଜିସିର ସ୍କ୍ରାପ୍ ଚୋରି ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ କର୍ପାବାହାଲ ଗ୍ରାମର ସୁରେନ୍ଦ୍ର ରୋହିଦାସ ଓ ବନବାହାଲ ମହିମା ନଗରରେ ରହୁଥିବା ସିରାଜଉଲ୍ଲା ଶେଖ ବୋଲି ପୋଲିସ ସୂଚନା ଦେଇଛି। ଟାଉନ ଥାନା ଅନ୍ତର୍ଗତ ପାହାଡ଼ି ମନ୍ଦିରରେ ଭଡ଼ାରେ ରହୁଥିବା ଜଣେ ଯୁବତୀଙ୍କୁ ଅସଦାଚରଣ ହୋଇଥିବା ଜଣାପଡ଼ିଛି। ପାହାଡ଼ି ମନ୍ଦିର ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କୁ ସେହି ଅଞ୍ଚଳର ଜଣେ ଯୁବକ ଅସଦାଚରଣ କରିଥିବା ଏବଂ ମାରପିଟ କରି ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ନେଇ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେଲେନପାଲି ପଟୁ ପମ୍ପ ହାଉସ୍ ପଡ଼ା ପଟକୁ ଜଣେ ବ୍ୟକ୍ତି ବେନିୟମ ମଦ ଚାଲାଣ କରୁଥିବା ବେଳେ ପମ୍ପ ହାଉସ୍ ପଡ଼ା ନିକଟରୁ ପୋଲିସ ହାତରେ ଧରାପଡ଼ିଲେ ଜଣେ ବ୍ୟକ୍ତି। ମଦ ଚାଲାଣ କରୁଥିବା ବ୍ୟକ୍ତି ଜଣକ ଗୋଟିଏ ବ୍ୟାଗରେ 25 ଗୋଟି ମଦ ପାଉଚ ରଖି ବିକ୍ରି ପାଇଁ ଚାଲାଣ କରାଯାଉଥିବା ବେଳେ ପୋଲିସ ଏହି ମଦକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପିଣ୍ଟୁ ଦେଉରୀ ହତ୍ୟାକାଣ୍ଡ ଘଟଣା ଉପରୁ ପରଦା ହଟାଇଲେ ରେଙ୍ଗାଲି ପୋଲିସ। ବରାହ ଫାଶରେ ପଡ଼ି ପିଣ୍ଟୁଙ୍କ ଜୀବନ ଯାଇଥିବା କହିଛି ପୋଲିସ। ତେବେ ଏହି ଘଟଣାରେ ଚାଣ୍ଟିପାଲି ଗାଁର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜୀବର୍ଦ୍ଧନ ସେଠ ଏବଂ ସୁରତ ଗଡ଼ତିଆ। ପୋଲିସ ଗିରଫ ଅଭିଯୁକ୍ତଙ୍କଠାରୁ ବରାହ ଫାଶ ପାଇଁ ବ୍ୟବହୃତ ବିଦ୍ୟୁତ ତାର ଜବତ କରିଛି। ବଡ଼ମାଲ ଥାନାର ନୂଆପଡ଼ାଠାରେ ବେନିୟମ ଭାବେ ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବଡ଼ମାଲ ପୋଲିସ। ବଡ଼ମାଲର ନୂଆପଡ଼ାରେ ବେନିୟମ ଭାବେ 45ଟି ମଦ ପାଉଚ ରଖି ବିକ୍ରି କରୁଥିବା ବେଳେ ଖବର ପାଇ ବଡ଼ମାଲ ପୋଲିସ ଚଢ଼ାଉ କରି ପୋଲିସ ଅଭିଯୁକ୍ତଠାରୁ 45ଟି ମଦ ପାଉଚ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସରବାହାଲ ଅଞ୍ଚଳରେ ଏକ ନିର୍ମାଣାଧୀନ ଘରୁ ଦୁର୍ବୃତ୍ତମାନେ ନିର୍ମାଣ ସାମଗ୍ରୀ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ସରବାହାଲ ଅଞ୍ଚଳରେ ଏକ ଘରର ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ଦୁର୍ବୃତ୍ତମାନେ ପଶି ସିମେଣ୍ଟ ଛଡ଼ ଚୋରି କରିନେଇଥିବା ସିସିଟିଭିରେ କଏଦ ହୋଇଛି। ତେବେ ଚୋରି ହୋଇଥିବା ଜାଣିପାରି ଘର ମାଲିକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.